ମିସ୍ ୟୁନିଭର୍ସର ମୁକୁଟ ପିନ୍ଧିବା ପ୍ରତ୍ୟେକ ଝିଅର ସ୍ୱପ୍ନ। ଏହି ମୁକୁଟକୁ ହାତେଇବା ପାଇଁ ଦେଶର ଅନେକ ସୁନ୍ଦରୀମାନେ ପ୍ରତିଯୋଗିତାରେ ସାମିଲ ହୋଇଥାନ୍ତି। କିନ୍ତୁ ବୟସ ବଢ଼ିବା ସହିତ ମହିଳାମାନେ ଏହି ସ୍ୱପ୍ନକୁ ଛାଡ଼ି ଦେଇଥାନ୍ତି। ଏପରି ପରିସ୍ଥିତିରେ ବିବାହ ପରେ ମଧ୍ୟ ଏହି ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଥିବା ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଅଛି। ବର୍ତ୍ତମାନ ଏହାର ନିୟମ ପରିବର୍ତ୍ତନ କରାଯାଉଛି। ବିୟୁଟି ପେଜାଣ୍ଟ ପାଇଁ ମହିଳାମାନଙ୍କ ପାଇଁ ବାଧା ସାଜିବନି ବିବାହ ଓ ପିଲା। ବର୍ତ୍ତମାନ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ସର୍ବଶେଷ ରିପୋର୍ଟ ଅନୁଯାୟୀ ମିସ୍ ୟୁନିଭର୍ସ 2023 ଏହାର 70 ବର୍ଷ ପୂରଣ ନିୟମ ପରିବର୍ତ୍ତନ କରୁଛି। ତାହା ହେଉଛି, ବର୍ତ୍ତମାନ ବିବାହିତ ମହିଳାମାନେ ମଧ୍ୟ ଏହି ବିୟୁଟି ପେଜାଣ୍ଟରେ ସାମିଲ ହୋଇପାରିବେ। ତେବେ ମିସ୍ ୟୁନିଭର୍ସର ଏହି ନୂତନ ପରିବର୍ତ୍ତନକୁ ନେଇ ଲୋକମାନେ ବହୁତ ଖୁସି ଅଛନ୍ତି। 2020ର ମିସ୍ ୟୁନିଭର୍ସ ମୁକୁଟ ଜିତିଥିବା ମେକ୍ସିକୋର ଆଣ୍ଡ୍ରିଆ ମେଜା ମଧ୍ୟ ଏହି ପରିବର୍ତ୍ତନକୁ ପ୍ରଶଂସା କରିଛନ୍ତି। ଏହି ନିଷ୍ପତ୍ତିକୁ ସମର୍ଥନ କରି ସେ କହିଛନ୍ତି ଯେ ଏହି ନିଷ୍ପତ୍ତିରେ ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି। ପୂର୍ବରୁ କେବଳ ପୁରୁଷମାନଙ୍କର ଏପରି ପଦବୀ ଅଧିକାର ଥିଲା, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ପରିବର୍ତ୍ତନ କରିବାର ସମୟ ଆସିଛି।